ରାଜ୍ୟର ପୁରପଲ୍ଲୀରେ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ପହିଲି ରଜ ଦିନ ପାଗ ବେଶ୍ ଅନୁକୂଳ ଥିଲା। ତେଣୁ ଦିନସାରା ବୁଲାବୁଲି, ଖିଆପିଆ ଆଉ ଦୋଳି ଖେଳ ବେଶ୍ ଜମିଥିଲା। ସନ୍ଧ୍ୟାରେ କିଛି ସମୟ ପାଇଁ ବର୍ଷା କେତେକ ସ୍ଥାନରେ ସାନ୍ଧ୍ୟ କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି କରିଥିଲା ସତ, ହେଲେ ତାତି କମିଯାଉଥିବାରୁ ରାତିଟା ଖୁବ୍ ଆନନ୍ଦଦାୟକ ହୋଇଥିଲା ଓ ଅନେକ ଜାଗାରେ ଆୟୋଜିତ ଉତ୍ସବରେ ଗହଳି ଲାଗି ରହିଥିଲା। ମଝି ରଜ ବା ରଜ ସଂକ୍ରାନ୍ତିର ସକାଳ ମଧ୍ୟ ଥିଲା ବେଶ୍ ଛାଇ ଛଳଛଳ। ତେଣୁ ଦୋଳି ଖେଳ ଖୁବ୍ ଜମୁଥିଲା ଓ ଉତ୍ସବ ଆୟୋଜକମାନଙ୍କର ଉତ୍ସାହ ମଧ୍ୟ ବଢ଼ିଯାଇଥିଲା। ରାଜଧାନୀ ଉପକଣ୍ଠସ୍ଥିତ ମଦନପୁର ଗାଁରେ ଆୟୋଜିତ ତିନିଦିନିଆ ରଜ ମହୋତ୍ସବରେ ଆଖପାଖର ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଠାରେ ଛୋଟ ଛୋଟ ପିଲାମାନେ ଦୋଳି ଖେଳର ମଜା ଉଠାଉଥିବା ବେଳେ ଯୁବକମାନଙ୍କର କବାଡ଼ି ଖେଳ ରଜ ପରମ୍ପରାକୁ ଉଜ୍ଜୀବିତ କରୁଥିଲା ଯେପରି।
ନ୍ୟାସନାଲ ଲେବୁଲ କବାଡ଼ି କମ୍ପିଟିସନ ପୁଅ ଆଉ ଝିଅ ଉଭୟଙ୍କୁ ଇଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ଆଜି ଅର୍ଗାନାଇଜ କରିଛନ୍ତି। ଆମ ପିଲାମାନେ ଦେଖୁଛନ୍ତି। ମୋର ଅନୁରୋଧ, ଆହୁରି ଅଧିକା ସଂଖ୍ୟାରେ ପିଲାମାନେ ଦେଖନ୍ତୁ ଏବଂ ପ୍ରେରଣା ଗ୍ରହଣ କରି ଆରଥରକୁ ଆମର ପଞ୍ଚାୟତ ଲେବୁଲର ପିଲାମାନେ ଗୋଟେ ଟିମ୍ ହେଇକି ବାଗୁଡ଼ି ଖେଳନ୍ତୁ। ଇଏ ଏଇଭଳି ଏକ ଆଶା ପୋଷଣ କରି ଆମ ସଂସ୍କୃତି ଐତିହ୍ୟ ଅନନ୍ୟ, ଆମର ପ୍ରକୃତି ଆଉ ସଂସ୍କୃତି ସହିତ ଏ ଜଗନ୍ନାଥ ସଂସ୍କୃତି ଜଡ଼ିତ। ଏ ଅନନ୍ୟ ସଂସ୍କୃତିର ବାର୍ତ୍ତାବହ ଆମେ ସମସ୍ତେ। ତେଣୁ ରଜ ଭଳି ଏକ ଗଣପର୍ବରେ ଆମ ସମସ୍ତଙ୍କୁ ଏକାଠି କରିଥିବାରୁ ମୁଁ ଛେନୁ ଏବଂ ତାର ଇଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ପଡ଼ିଆରେ ଆମେ ବସିଛେ, ଏ ପଡ଼ିଆ ଅନେକ ଖେଳାଳି ସୃଷ୍ଟି କରିଛି। ମୋର ସାଙ୍ଗମାନେ ଯେଉଁମାନେ କଲେଜରେ, ସ୍କୁଲରେ ପଢ଼ୁଥିଲେ, ଏଠୁ ସନ୍ତୋଷ ଟ୍ରଫି ପାଇ ଯାଇଛି ନନ୍ଦିଆ ଏବଂ ଆଉ ଜଣେ ନ୍ୟାସନାଲ ଲେବୁଲର ପିଟି ଅଛି ସାନ ଭାଇ ଅଲେଖ, ଆଉ ମୋର ଅନ୍ୟତମ ସାଙ୍ଗ ବିଜୟ। ଇଏ ଫୁଟବଲ ଖେଳୁଥିଲା, କବାଡ଼ି ଖେଳୁଥିଲା ଏବଂ ଓଡ଼ିଶୀ ବି ନାଚି ପାରୁଥିଲା। କହିବାର ଅର୍ଥ ହେଉଛି, ଖେଳକୁଦକୁ ପିଲାଦିନୁ ମଦନପୁରର ସମସ୍ତ ମୋର ବନ୍ଧୁ ଆଉ ମୋର ପରିଜନମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏହି ମୌକାରେ ଛେନୁକୁ ଆଉ ଥରେ ଧନ୍ୟବାଦ ଦେଉଛି, ମୋତେ ମୋର ପିଲାଦିନର ସାଙ୍ଗମାନଙ୍କ ସହିତ ଭେଟେଇ ଦେଉଛି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ଏହି ଉତ୍ସବରେ ମନଛୁଆଁ ନୃତ୍ୟ ଦର୍ଶକଙ୍କ ମନ ମୋହି ଦେଉଥିଲା। ଭାଇଚାରା ପାଇଁ ଖ୍ୟାତ ଉତ୍ତର ଭୁବନେଶ୍ୱରର କାନନ ବିହାର ଫେଜ୍ 2ରେ ଏଠାକାର ଲେଡିଜ୍ ଫୋରମ୍ ଦ୍ୱାରା ଗତ 4 ବର୍ଷ ଧରି ମହାସମାରୋହରେ ଆୟୋଜିତ ହେଉଛି ରଜ ମହୋତ୍ସବ। ଉତ୍ସବକୁ ପରିଚାଳନା କରିଥିଲେ ଶ୍ରୀମତୀ ଶୁଭଶ୍ରୀ ଦାସ ଓ ଅନ୍ନପୂର୍ଣ୍ଣା ଲେଙ୍କା।
କାନନ ବିହାର ଲେଡ଼ିଜ୍ ଫୋରମ୍ର ଏଇଟା ଚତୁର୍ଥ ବର୍ଷ ଆମେ ରଜ ଦିବସ ପାଳନ କରୁଛୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏଠିକାର କଲୋନୀର ଯେଉଁମାନେ ବାସିନ୍ଦାମାନେ ଅଛନ୍ତି, ଝିଅମାନେ, ମହିଳାମାନେ, ଆମେ ସମସ୍ତେ ଏକାଠି ହେଉ ଏବଂ ରଜକୁ ବହୁତ ଭାବରେ ସୁନ୍ଦର ଭାବରେ ଆମେ ପାଳନ କରୁ। ପାଳନ ଭିତରେ ମୁଖ୍ୟତଃ 3 ଦିନ ଆମେ ପାଳନ କରୁ। ସେଥିରେ ଆମେ ଦୋଳି ଅଛି, ଦୋଳି ଗୋଟେ ମୁଖ୍ୟ, ଯେଉଁ ଝିଅମାନେ ଆସିକି ଖେଳନ୍ତି, ମହିଳାମାନେ ଖେଳନ୍ତି। ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ପ୍ରକାର କମ୍ପିଟିସନ୍ସ ହୁଏ, ଯେମିତି ହୁଳହୁଳି ଗୋଟେ, ଶଙ୍ଖ ଗୋଟେ, ଚିତା କମ୍ପିଟିସନ୍, ପିଠା କମ୍ପିଟିସନ୍, ବହୁତ ପ୍ରକାର କମ୍ପିଟିସନ୍ସ ରହିଛି, ଡାନ୍ସ କମ୍ପିଟିସନ୍ସ ରହିଛି ପିଲାମାନଙ୍କ ମଧ୍ୟରେ, ଏସବୁ କରାଯାଏ। ତାପରେ ପ୍ରାଇଜ୍ ମଧ୍ୟ ଦିଆଯାଏ। ଯେଉଁମାନେ ଡ୍ରାମାରେ ମିଶିଥାନ୍ତି ସେମାନଙ୍କ ପାଇଁ ଡ୍ରାମା ମଧ୍ୟ କରାଯାଏ। 3 ଦିନ ଭିତରେ ଆମେ ବହୁତ ଅନ୍ୟାନ୍ୟ ପ୍ରୋଗ୍ରାମ୍ ମଧ୍ୟ, ଆମେ ବହୁତ ପ୍ରକାର ପ୍ରୋଗ୍ରାମ୍ ମଧ୍ୟ କରିଥାଉ ଏବଂ ସମସ୍ତେ ବହୁତ ଖୁସିରେ ଆନନ୍ଦରେ 3 ଦିନ କାଟିଥାନ୍ତି। ମାନେ ଆଶା କରୁ ଯେଉଁମାନେ ପାର୍ଟିସିପେଟ୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ଆସିକି ଆମ ସହିତ ଯୋଗ କରନ୍ତୁ ବୋଲି ଆମେ ଆଶା କରିବୁ ନିଶ୍ଚିତ ଭାବରେ।
କାନନ ବିହାର ଲେଡ଼ିଜ୍ ଫୋରମ୍ ପକ୍ଷରୁ ଆମେ ଏଇଠି କାନନ ବିହାର ଫେଜ୍ 2ରେ ରଜ ମହୋତ୍ସବ ପାଳନ କରୁଛୁ। ଆମର ଏଇଟା ଚତୁର୍ଥ ବର୍ଷ। ରଜ ଆମ ଓଡ଼ିଶାର ଗୋଟେ ଗଣପର୍ବ, କୃଷି ପର୍ବ, ମା ମାଟିର ପର୍ବ। ଏଇଟା ମହିଳାମାନଙ୍କର ପର୍ବ, ଯେଉଁମାନେ କି ଆମେ ଯେତେବେଳେ ଗୋଟେ ପିରିୟଡ଼କୁ ନେଇକି ଆମ ବହୁତ ଲୋକଙ୍କ ଭିତରେ ସଙ୍କୋଚ ରହିଥାଏ, କିନ୍ତୁ ଆମର ଏଇଟା ଥିଲା ଅତୀତରେ ଆମେ ପିରିୟଡ଼କୁ ବି ସେଲିବ୍ରେଟ୍ କରୁଥିଲୁ, ମାନେ ପାଳୁଥିଲୁ, ପାଳନ କରୁଥିଲୁ। ତ ତେଣୁ ଆମର ନାରୀମାନଙ୍କ ପ୍ରତି ବହୁତ ସମ୍ମାନ ଅତୀତରେ ରହିଥିଲା। ରଜ ଉତ୍ସବ ତାର ଗୋଟେ ମାନେ ପ୍ରମାଣ, ମାନେ ଯେ ଆମେ କେତେ ମହିଳାମାନଙ୍କୁ ଏତେ ସୁନ୍ଦର ଭାବେ ତାଙ୍କୁ ଆମେ ଆରାମ ଦେଇଥାଉ, ତାଙ୍କୁ ଦୋଳିରେ ଝୁଲଉ, ତାଙ୍କ ପାଇଁ ପିଠା କରୁ, ତାଙ୍କୁ ଚପଲରେ ପିନ୍ଧେଇକି ଏଇ ଯେଉଁ 3 ଦିନ ତାଙ୍କୁ ଏତେ ଆରାମ ଦେଇଥାଉ। ତେଣୁ ତାଙ୍କୁ ଗୋଟେ ଆମେ ମାତୃତ୍ୱ ପାଇଁ ଏଠି ପ୍ରସ୍ତୁତ କରିଥାଉ ଝିଅମାନଙ୍କୁ, ତାଙ୍କର ବେଣୀ ପକା କି ତାଙ୍କର ଶାଢ଼ୀ ଭଙ୍ଗା, ହୁଳହୁଳି ପକା, ଶଙ୍ଖ ଫୁଙ୍କା, ଏଇସବୁ। ତେଣୁ ଆମେ ସେଇ ପରମ୍ପରାକୁ ଟିକେ ଜାଗ୍ରତ କରି କଲୋନୀର ଆମର ଛୋଟ ଛୋଟ ଝିଅମାନଙ୍କ ଭିତରେ ସେଇ ମନୋବୃତ୍ତି କେମିତି ଆସିବ, ସେମାନେ ବଡ଼ ହେଲେ ସେମାନେ ବି ଗୋଟେ ଭଲ ନାଗରିକ, ମାତୃତ୍ୱ ହେଇକି ଗୋଟେ ଭଲ ନାଗରିକଟେ ଜନ୍ମ ଦେଇ ସେମାନେ ଦେଶ ପାଇଁ କେମିତି କରିପାରିବେ, ସେଇ ମନୋଭାବ ପାଇଁ ଆମେ ଏଇଠି ରଜ ମହୋତ୍ସବ ପାଳନ କରୁଛୁ। ଆମର ପରମ୍ପରାକୁ ଜୀବିତ ରଖିବା ପାଇଁ ଆମମାନଙ୍କର ଏଇ ଉଦ୍ୟମ ରହିଛି।
ଏହି ଅବସରରେ ଏଠାରେ ଦୋଳି ଖେଳର ଆୟୋଜନ ସହିତ ପାରମ୍ପରିକ ମିଠା ଓ ପିଠା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ରଜଟା ଗଣପର୍ବ, ଏଇଟା ତ ଗୋଟେ ପିଠାର ଉତ୍ସବ। ଆମେ ଏଇଟା ରଜ ପାଇଁ ଗୋଟେ ପିଠା ବନେଇକି ଆଣୁଛୁ, ଘରେ ତ କରୁ, ନେଇକି ଆସିଛୁ, ଆଉ ଦୁଇ ପ୍ରକାର କରିକି ନେଇକି ଆସିଛୁ। ଆଉ ଏଇଟା ଗୋଟେ ରହୁଛି ଆମର କମ୍ପିଟିସନ୍ ରହୁଛି।
ଓଡ଼ିଶାର ସେଇଟା ଗୋଟେ ସାଂସ୍କୃତିକ ଜିନିଷ, ଯେଉଁଟାକି ପ୍ରତିବର୍ଷ ପାଳନ ହୁଏ। ଏଇ ରଜରେ ହିଁ ପୋଡ଼ପିଠାଟା ହିଁ ଘରେ ଘରେ ଆଦୃତ ହୋଇଥାଏ। ବିଭିନ୍ନ ପ୍ରକାର ପୋଡ଼ପିଠା, ପିଠା, ମିଠା ସବୁ କରି ପିଲାମାନଙ୍କୁ ଖୁସି କରିବା ପାଇଁ ମାଆମାନେ ହିଁ କରିଥାନ୍ତି। ଆଜି ଆମର ଏଠି ଯେହେତୁ ଗୋଟେ ଲେଡ଼ିଜ୍ ଫୋରମ୍ ହେଇଛି, ସେଇଠି ଆମେମାନେ ଏଇଟା ସବୁ କରିକି ଆଣିଛୁ, କିଛିଟା ଯାହା ପାରିଛୁ କରିକି ଆଣିକି।
ସବୁ ଓଷାରେ ଗୋଟେ ଗୋଟେ ପିଠାର ମାହାତ୍ମ୍ୟ ଅଛି। ଏଥିରେ ପୋଡ଼ ପିଠାର ମାହାତ୍ମ୍ୟ ବେଶୀ। ହଁ, ଏ ପିଠା ଚାଉଳ ଚୁରାଯାଏ ଏବଂ ତା ଦେହରେ ନଡ଼ିଆ, ଗୁଡ଼ ଆଉ ଚେରି, ପେସ୍ତା, ଯାହା ଯାହା ତମର ଦହି ସବୁ ଦିଆ ହେଇକି ଜନ୍ତା ହେଇକି ପୋଡ଼ ପିଠା ତିଆରି କରାଯାଏ। ପୋଡ଼ ପିଠା ତା ଉପରେ ତଳେ ଦିଆଯାଏ ନିଆଁ ଏବଂ ଉପରେ କଦଳୀପତ୍ର ଦିଆ ରଖିଆ ହେଇକି ନିଆଁ ଦିଆଯାଇକି ପୋଡ଼ ପିଠା କରାଯାଏ। ଏ ପିଠା ହେଉଛି ଏକୁ ଚୁନା ଜନ୍ତା ଯାଇକି ତା ଦେହରେ ନଡ଼ିଆ ପୁର ଦିଆ ହେଇକି ଇଏ କାକେରା ପିଠା କରାଯାଇଛି। କାକେରା ପିଠା, ଇଟିଲି ପିଠା ବି ମଧ୍ୟ କରାଯାଇପାରେ।
କୁନି କୁନି ଝିଅମାନେ ପରିବେଷଣ କରିଥିବା ନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ଯେପରି। କାନନ ବିହାର ଲେଡିଜ୍ ଫୋରମ୍ ସଭ୍ୟମାନଙ୍କ ଦ୍ୱାରା ପରିବେଷିତ ଲୋକନୃତ୍ୟ ବେଶ୍ ମନଛୁଆଁ ହୋଇଥିଲା। ଭୁବନେଶ୍ୱରର ପଳାଶୁଣୀର ରଜ ଉତ୍ସବରେ ବହୁ ସଂଖ୍ୟାରେ ଝିଅ ବୋହୂ ଯୋଗଦେଇ ଦୋଳି ଖେଳିବା ସହିତ ମୀନା ବଜାରରେ ବୁଲି ବୁଲି ରଜ ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଏହି ଉତ୍ସବରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମବେତ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଚାରି ଧାମ ଭିତରେ ଗୋଟିଏ ଧାମ, ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଆମ ପଳାଶୁଣି ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆଜି ପ୍ରଥମ ଥର ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି। ସବୁ ବର୍ଷ ବହୁତ ବହୁତ ଆଡ଼ମ୍ବର ସହିତ ଆମର ରଜ ପ୍ରୋଗ୍ରାମ କରାହୁଏ, କିନ୍ତୁ ପିଠା ଷ୍ଟଲ୍ ଆଉ ଏଥର ମେଲୋଡ଼ି ଆମର ଏଥରକ ଆକର୍ଷଣର ବିଷୟବସ୍ତୁ ହେଇଛି। ବହୁତ ଆଡ଼ୁ ବହୁତ ଲୋକ ଆସିକି ଏଠି ମୌଜ ମଜଲିସ୍ କରନ୍ତି। 3 ଦିନ ଧରିକି ଆମର ବହୁତ ଏନ୍ଜୟେବଲ୍ ହେଇକି ରଜ ପ୍ରୋଗ୍ରାମ କରାହୁଏ। ପିଲା ବହୁତ ଦୂରରୁ ଆସି ଖେଳନ୍ତି ଆଉ ସବୁ SHG group ମାନେ ମଧ୍ୟ ନିଜର ପିଠା ଷ୍ଟଲ୍ ସବୁ ପକେଇଛନ୍ତି ଆଉ ସମସ୍ତେ ନାଚ ଗୀତ ସହ କାଲି ବି ମେଲୋଡ଼ିରେ ପିଲାଙ୍କର ନାଚ ଗୀତର ପ୍ରୋଗ୍ରାମ ରହିଛି। ଆଜି ସବୁ ମହିଳା ସ୍ପୋର୍ଟସ୍ କରାହେଲା, ଯେଉଁଥିରେ ଆମର ସବୁ ମ୍ୟୁଜିକ୍ ଚେୟାର, ଯେଉଁ 100 ମିଟର ରେସ୍ ହେରିକା ହେଲା।
ରାଜଧାନୀର ନୂଆପଲ୍ଲୀ ଅଞ୍ଚଳରେ ରଜ ପର୍ବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଯୋଗ ଦେବାକୁ ଆସୁଥିବା ପିଲାମାନେ ଦୋଳି ଖେଳର ଖୁବ୍ ମଜା ଉଠାଇଥିଲେ।
बहुत अच्छा लग रहा है because यहाँ पर झूला है झूलने को। फिर हम लोग यहाँ पे रोजों का जो होता है ना उत्सव, जहाँ पे झूला झूलते हैं, तो बहुत मज़ा आ रहा है।
एग्जैक्टली, हम यहाँ पे बेसिकली ट्रेड फेयर देखने आए थे एंड यहाँ पे झूले लगे एंड हर एक एज ग्रुप के लोग मौजूद है, चाहे छोटे बच्चे हो या बड़े हो। सो we can see कि सब एंजॉय कर रहे हैं, सब खुश है and happy Raja everyone.
Happy Raja.
Selfie ଉଠାଇବା ଏବେ ଅନେକଙ୍କର ନିଶା ହୋଇଗଲାଣି। ତେଣୁ ଏଠାରେ ଏକ ସୁନ୍ଦର ସେଲ୍ଫି ପଏଣ୍ଟ କରାଯାଇଥିଲା, ଯେଉଁଠି ଜଣକ ପରେ ଜଣେ ଯାଇ ସେଲ୍ଫି ଉଠାଉଥିଲେ।
ଆମେ ଏଠିକି ଆସିଥିଲୁ ନୟାପଲ୍ଲୀ। ଏଇ ମଞ୍ଚରେ ଆମକୁ ବହୁତ ପିଲାମାନଙ୍କୁ, ମାଆମାନଙ୍କୁ ସବୁ ସୁଯୋଗ ମିଳୁଛି ପ୍ରତିଯୋଗିତାରେ ଭାଗ ନେବା ପାଇଁ, ଯେମିତିକି ଗୀତ, ନାଚ ଆଉ ଏଇଠି ମ୍ୟୁଜିକ୍ ଚେୟାର ଆଉ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ସେମାନେ ରଖିଛନ୍ତି।
ହେଇଯାଇଛି। ଚାରୋଟି ଚକୋଲେଟ ଗ୍ରହଣ ସଂଗ୍ରହ କରିଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଉ ଆମେ ସମସ୍ତେ ଆସିକି ବହୁତ ଖୁସି। ଏଠି ଦୋଳି ଖେଳିଲୁ, ରଜ ପାନ ଖାଇଲୁ ଆଉ ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି ବି ଦେଖିଲୁ। ତ ଆମେ ସମସ୍ତେ ବହୁତ ବହୁତ ଖୁସି।
କେ ବିଷ୍ଣୁପ୍ରିୟା ଦାସ ଅଛ ଝିଅ?
ସେଥିପାଇଁ ଆଜିର ରଜ ସଂକ୍ରାନ୍ତିରେ ବି ଆହୁରି ଗୁଡ଼େ ପ୍ରୋଗ୍ରାମ୍ ଅଛି, ଯେମିତିକି ରଜ କୁଇନ୍ ପ୍ରୋଗ୍ରାମ୍ ଅଛି।
ତମେ ଦୌଡ଼ିକି ଯିବ, ଷ୍ଟାର୍ଟ କହିଲେ ଚକୋଲେଟ ପାଟିରେ ଆଣିବ।
ତ ବହୁତ ଖୁସି ଆମେ, ବହୁତ ଭଲ ଲାଗୁଛି। ପୁରୁଣା ରଜର ଦିନ ଗୁଡ଼ିକ ମନେ ପଡ଼ୁଛି।
ଯାଅ, ଷ୍ଟାର୍ଟ।
ଗାଁଠୁ ବି ଇଏ ଆହୁରି ଭଲ କରୁଛନ୍ତି, ଯେମିତିକି ଆମେ ସମସ୍ତେ ଏକାଠି ହେଇପାରୁଛୁ।
ରାସ୍ତାରେ ଆମେ କେହି ଟିକେ ସୁଯୋଗ ଦେବା ତାଙ୍କୁ।
ଆପଣମାନେ ଆସନ୍ତୁ, ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ଆପଣମାନେ ବୁଲିବେ। ଆଉ କଳିଙ୍ଗ ପୂଜା କମିଟି ତରଫରୁ ବହୁତ ସାରା ସବୁ ବର୍ଷ, ଦୀର୍ଘ 5 ବର୍ଷ ହେଲାଣି, ସବୁ ବର୍ଷ କିଛି ନା କିଛି ପ୍ରୋଗ୍ରାମ ହେଉଛି ପିଲାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ।
ପହଞ୍ଚିବା ବେଳକୁ ସମୟ ସରିଯାଇଛି। ତେବେ ତିନୋଟି, ତାପରେ ସମୀକ୍ଷା ମେହେର ତମେ
ଆପଣମାନେ ଆସି ପାର୍ଟିସିପେଟ୍, ଯିଏ ବି ଚାହିଁବ ସେମାନେ ପାର୍ଟିସିପେଟ୍ କରିପାରିବେ। ଆଉ ସେଲିବ୍ରେସନ୍ ବି ବହୁତ ଭଲ ଅଛି, ଖାଇବା ପିଇବାର ଷ୍ଟଲ୍ ଅଛି, ଆପଣ କିଣାକିଣି ବି କରିପାରିବେ।
ଷ୍ଟାର୍ଟ।
ପିଲାମାନଙ୍କ ପାଇଁ ଦୋଳିର ଅଛି, ରାମଦୋଳି, ବହୁତ ପ୍ରକାର ଅଲଗା ଅଲଗା ପ୍ରକାର ଦୋଳି ବି ଲାଗିଛି। ପିଠା, ରଜ ପିଠା ଠାରୁ ପାନ ସବୁ ମିଳିବ ଆପଣମାନଙ୍କୁ ଗୋଟିଏ ମଞ୍ଚରେ। ତ ଆସନ୍ତୁ, ନିଶ୍ଚିନ୍ତ ବୁଲିକିନା ଯାଆନ୍ତୁ।
ପାରମ୍ପରିକ ଦୋଳି ସହ ଏଠାରେ ରାମଦୋଳି ଓ ଶିଶୁମାନଙ୍କ ପାଇଁ ଛୋଟ ଛୋଟ ଦୋଳିର ମଧ୍ୟ ଆୟୋଜନ କରାଯାଇଥିଲା। ଏଠାରେ ଲାଗିଥିବା ପାରମ୍ପରିକ ପିଠା ଷ୍ଟଲରେ ବେଶ୍ ଗହଳି ଦେଖିବାକୁ ମିଳୁଥିଲା।
ରଜ ପାଇଁକି ଆମେ ବହୁତ ଏକ୍ସାଇଟେଡ଼ ଥାଉ ସବୁବେଳେ। ରଜରେ ଆମେ ସବୁବେଳେ ଏଇଠି ପାର୍ଟିସିପେଟ୍ କରୁ। ବହୁତ ସାରା ଗେମ୍ସ ଥାଏ, ଆମେ ବୁଲୁ, ଖାଉ, ପିଉ, ବହୁତ ସାରା ଖେଳନା, ବହୁତ ସାରା ଝୁଲା ଆଣ୍ଡ ଏଇଠି ବହୁତ ସାରା କମ୍ପିଟିସନ୍ସ ହୁଏ, ଯେଉଁଥିରେ ପିଲାମାନେ ବହୁତ ଭଲରେ ପାର୍ଟିସିପେଟ୍ କରନ୍ତି।
ଟେବୁଲରେ ବି ହାତ ଲଗେଇବେନି।
ସେମାନଙ୍କୁ ଲାଷ୍ଟ ଡେ ଦିନ ପ୍ରାଇଜ୍ ବି ମିଳେ। ଏଇଠି ବହୁତ ସାରା ସିଙ୍ଗର୍ସ ଆସନ୍ତି, ସମସ୍ତେ ଗୀତ ଗାଆନ୍ତି।
ରଜ ବର୍ଷକୁ ଥରେ ଆସେ, ଯେଉଁଟାକି ବହୁତ ହି ଖୁସିର ମହୋତ୍ସବ ଆସେ। ତ ପ୍ରତ୍ୟେକ ଝିଅମାନଙ୍କର ଏଇଟା ବହୁତ ହି ଭଲ ଶୁଭକାମନା ଥାଏ କି ସେମାନେ ସବୁ ଏନ୍ଜୟ କରିବେ। ଆଉ ଆମର ତ ମେନଲି ଘରେ ବହୁତ ସାରା ପିଠା ବି ହୁଏ, ପୋଡ଼ ପିଠା, କାକରା ପିଠା, ମଣ୍ଡା ପିଠା, ଚକୁଳି ପିଠା, ବହୁତ ସାରା ପିଠା ହୁଏ।
କାର୍ତ୍ତିକ ବେହେରା କିଏ ଅଛନ୍ତି? ଆସ।
ଦେନ୍ ଆମେ ଡ୍ରେସ୍ ପିନ୍ଧିକି ବି ବୁଲାବୁଲି କରୁ, ଦୋଳି ଖେଳୁ। ଝିଅମାନଙ୍କର ବହୁତ ଇଚ୍ଛା ଥାଏ ଦୋଳି ଖେଳିବୁ, ନୂଆ ଡ୍ରେସ୍ ପିନ୍ଧିବୁ। ଦେନ୍ ଏଇସବୁ ଜିନିଷ ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଥାଉ।
ଗାଁର ମାହୋଲ ଗୋଟେ ଅଲଗା ଥିଲା, ଗାଁର ସେଲିବ୍ରେସନ ଗୋଟେ ଅଲଗା ଥିଲା। କିନ୍ତୁ ଏଠି ଆମର ଯେହେତୁ ସବୁ ଜିନିଷ ମଡ଼ର୍ଣ୍ଣ ହେଇଗଲାଣି, ମଡ଼ର୍ଣ୍ଣ ୱେରେ ସବୁ ଜିନିଷ ଗୁଡ଼ାକ ପ୍ରେଜେଣ୍ଟ ହେଉଛି। ଆଉ ଆମର ଯାହା ବି ରିଚୁଆଲ୍ସ ଅଛି, ସେଗୁଡ଼ାକ ଏଇ ୱେରେ ଫୁଲଫିଲ୍ ହେଉଛି। କିନ୍ତୁ ଗାଁର ଭାଇବଟା ଗୋଟେ ଅଲଗା ଆଉ ସହରର ଭାଇବ୍ ଅଲଗା। ବାସ୍ କିଛିଟା ଭାଇବ୍ ଆମେ ଏଠି ନେଇପାରୁଛୁ।
ଏଠି ଟିକେ ମଡର୍ନ ତରିକାରେ ଆମେ ନଉଛୁ।
ମଡର୍ଣ୍ଣ ତରିକାରେ
ଗାଁରେ ଯୋଉଟା ରିଚୁଆଲ୍ସ ରହୁଛି, ସେଇଟା ପୁରା ଡିଫରେଣ୍ଟ ରହୁଛି। ସେଠି କବାଡି ଖେଳ, ତାସ ଖେଳ ଯୋଉ ଭଳିଆ ରହୁଛି, ଏଠି କଣ ନା ଦୋଳି ରହୁଛି, ମେଳା ରହୁଛି।
ଡିଫରେଣ୍ଟ ରହୁଛି।
ଏଇଟା ବହୁତ ଡିଫରେଣ୍ଟ। ଗାଁରୁ ଏଠି ସହରରେ ବହୁତ ଡିଫରେନ୍ସ ରହୁଛି ଆଜ୍ଞା। ପିଠା କଥା ତ କୁହନ୍ତୁନି, ପିଠା ତ ଯୋଉ ପୋଡ ପିଠା ଯୋଉ ହୁଏ।
ପିଠା ଏଠି କମ୍ପିଟିସନ ଚାଲିଛି ପିଠାର।
ହଁ।
ଆଉ ଯୋଉ ପିଠା ଗୁଡ଼ାକ ବର୍ଷ ସାରା ମିଳୁନି, ଏଠି ମିଳୁଛି। ଆଉ ସବୁ ଜିନିଷ ଏଠି ଆଭେଲେବୁଲ, ମାନେ ଯୋଉ ଜିନିଷ ଖୋଜିବେ ସବୁ ଜିନିଷ ଆଭେଲେବୁଲ। କିନ୍ତୁ ସବୁ ଜିନିଷ ଗୁଡ଼ାକ ଗୋଟେ ମଡର୍ଣ୍ଣ ୱେରେ ଏଠି ପ୍ରେଜେଣ୍ଟ କରାହଉଛି। ଆଉ ସାଜସଜ୍ଜା ବହୁତ ଅଧିକା ଏଠି ସବୁ ଜାଗା ଜାଗାରେ, ମାନେ ରଜ ପାଇଁ ସାଜସଜ୍ଜା। ଆଉ ଯୋଉ ଯେମିତି କହିଲେ ଆମର ଏକ୍ସାଇଟମେଣ୍ଟ, ସବୁ ପର୍ବପର୍ବାଣି ତ ଗୋଟେ ଦିନ ସେଲିବ୍ରେଟ୍ ହୁଏ, କିନ୍ତୁ ରଜ 3 ଦିନ ସେଲିବ୍ରେଟ୍ ହୁଏ, ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଥାଏ।
ରାଜଧାନୀର କେନ୍ଦ୍ରସ୍ଥଳରେ ଅବସ୍ଥିତ ସୂର୍ଯ୍ୟନଗରରେ ରଜ ମହୋତ୍ସବ ମହାସମାରୋହରେ ପାଳିତ ହେଉଛି। ମଝି ରଜ ଅବସରରେ ଏହି ଉତ୍ସବର ଅତିଥି ଥିଲେ ସ୍ଥାନୀୟ କର୍ପୋରେଟର। ଏଠାରେ ଲଗାଯାଇଥିବା ଦୋଳି ଖେଳିବା ପାଇଁ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ହେଉଥିଲା ଯେପରି। ଏହି ଉତ୍ସବକୁ ବୁଲି ଆସୁଥିବା ଲୋକେ ଖିଆପିଆର ଖୁବ୍ ମଜା ଉଠାଉଥିଲେ।
ଏ ବର୍ଷ ଦ୍ୱିତୀୟ ଥର, ମାନେ ପୂର୍ବ ବର୍ଷ ଗୋଟେ ବର୍ଷ କରାଯାଇଥିଲା, ଏବେ ଦ୍ୱିତୀୟ ବର୍ଷ କରାଯାଉଛି। ଏବେ ଆମର ଆରମ୍ଭ କରାଯାଇଛି। ଆଜି ମେଲୋଡ଼ି ଶୋ ହେବ ଆଉ ବିଭିନ୍ନ ପ୍ରକାର ମାଆମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପିଠା କମ୍ପିଟିସନ୍ ଆଉ ପାନ କମ୍ପିଟିସନ୍ ରହିଛି, ଛୁଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଆଉ ମ୍ୟୁଜିକ୍ ଚେୟାର ହେବ, ଆମର ମାଆମାନେ ଖେଳିବେ ପୁଚି ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ରହିଛି। ଆଉ ବହୁ ମାତ୍ରାରେ ଆମର 46 ନମ୍ବର ୱାର୍ଡ଼ର ମା, ମାଉସୀ, ଭାଇ ସମସ୍ତେ ଯୋଗଦାନ କରିଛନ୍ତି।
ରଜ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ବର୍ଷକୁ ଥରେ ଆସେ, ମୁଁ ପୁରା ବର୍ଷ ୱେଟ୍ କରିଥାଏ ରଜ ପାଇଁ। ଆଣ୍ଡ ଆଉ ପୋଡ଼ ପିଠା ଆଉ କାକରା ପିଠା, ମଣ୍ଡା ପିଠା ସବୁ ଘରେ ହେଇଥାଏ, ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ଆଉ ନୂଆ ଡ୍ରେସ୍ ବି ମୁଁ ପିନ୍ଧେ। ତ 3 ଦିନ ପାଇଁ ତିନିଟା ଡ୍ରେସ୍ ମୋର କମ୍ପଲସରି, ବଟ୍ ଏଇ ବର୍ଷ ମୋତେ ଦୁଇଟା ହିଁ କରିଛି, ବଟ୍ that's okay. But ଠିକ୍ ଅଛି, ମୁଁ ବହୁତ ଏନ୍ଜୟ କରିଛି। Thank you, happy Raja.
ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସମସ୍ତେ ପୋଡ଼ ପିଠା ଖାଇ, ଅଳତା ଆଉ ମେହେନ୍ଦି ଲଗେଇ, ସଜ ହେଇ, ସାଙ୍ଗମାନେ ଏକାଠି ହେଇକି ବହୁତ ମସ୍ତି କରୁଛୁ। ତ ସେଥିପାଇଁ ଆମକୁ ବହୁତ ବଢ଼ିଆ ଲାଗୁଛି। ବାସ୍, ହାପି ରଜ।